ଦେଶର ଅଗ୍ରଣୀ ସମାଜସେବୀ ସଂସ୍ଥା ଜେସିଆଇ ଝାରସୁଗୁଡ଼ା ସିଟିର 2025 ବର୍ଷ ପାଇଁ ନୂତନ ସଭାପତି ଏବଂ ନୂତନ ସମ୍ପାଦକ ମନୋନୟନ କାର୍ଯ୍ୟକ୍ରମ ହୋଟେଲ ରୁଦ୍ରାକ୍ଷ ଇନ୍ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ସହର ଜେସିଆଇର ନୂତନ ସଭାପତି ଭାବରେ ଜେସି ଚନ୍ଦନ ବଲୋଦିଆ ମନୋନୀତ ହୋଇଥିବା ବେଳେ ସମ୍ପାଦକ ଭାବରେ ଜେସି ଦୀପକ ଅରୋରା ମନୋନୀତ ହୋଇଛନ୍ତି। 2024 ବର୍ଷ ପାଇଁ ଜେସିର ସଭାପତି ଥିବା ଜେସି ଗୋବିନ୍ଦ ସାକୁନିଆ ଏବଂ ସମ୍ପାଦକ ଜେସି ସନ୍ଦୀପ କେଡ଼ିଆ ନବନିର୍ବାଚିତ ସଭାପତି ଏବଂ ସମ୍ପାଦକଙ୍କୁ ଆଗାମୀ ବର୍ଷ ପାଇଁ ଦାୟିତ୍ୱ ହସ୍ତାନ୍ତର କରିବା ସହ ଅଭିନନ୍ଦନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଜେସିଆଇ ଝାରସୁଗୁଡ଼ା ସହରର ପୂର୍ବ ସଭାପତିଗଣ ଯଥା ଜେସି ବିଜୟ ସାକୁନିଆ, ଜେସି ଡାକ୍ତର ଏସ୍ କେ ଲାଠ, ଜେସି ବିକାଶ ସୁଲତାନିଆ, ଜେସି ଅମିତ ଭୁଆନିଆ, ଜେସି ଶୁଭମ ଟିବ୍ରିୱାଲଙ୍କ ସମେତ ଶ୍ରୀ ନୀତିନ ଅଗ୍ରୱାଲ, ଅରୁଣ ବାଙ୍ଗର, ବିଜୟ ପାରିକ, ଜୟପ୍ରକାଶ ବାଧାନ, କ୍ରିଷ୍ଣା କାବରା, ଅମନ ଟିବ୍ରିୱାଲ, ହନି ଟିବ୍ରିୱାଲ, ସୁଧୀର ପ୍ରସାଦ, ମୋହିତ କେଡ଼ିଆ ପ୍ରମୁଖ କର୍ମକର୍ତ୍ତାଗଣ ମଧ୍ୟ ଉପସ୍ଥିତ ଥିଲେ। ସହରର ବିଭିନ୍ନ ମହଲରୁ ନବନିର୍ବାଚିତ ଜେସିଆଇ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜ୍ଞାପନ କରାଯାଉଛି।